କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଅଞ୍ଚଳ ବନ୍ଧପାରି ଗାଁ ଛକରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି ଗଣେଶ ପୂଜା। ଶ୍ରୀ ଗଜାନନଙ୍କ ପୂଜା ପାଇଁ ଗାଁଠୁ ସହର ସବୁଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳିଥାଏ। ସେହିପରି ଲାଞ୍ଜିଗଡ଼ ଅଞ୍ଚଳରେ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ, ଏପରିକି ବ୍ଲକର ବିଭିନ୍ନ ସାହି ଗଳିରେ ଆୟୋଜିତ କରାଯାଇଥିଲା ପୂଜା। ଠିକ୍ ସେହିପରି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବନ୍ଧପାରି ଗ୍ରାମରେ ମଧ୍ୟ ବନ୍ଧପାରି ବିନାୟକ ପୂଜା କମିଟି ପକ୍ଷରୁ ଅତି ସୁନ୍ଦର ଆଲୋକମାଳା ସାଙ୍ଗକୁ ଚିତ୍ତାକର୍ଷକ ସାଜସଜ୍ଜା ଓ ବିଶାଳ ମୂର୍ତ୍ତି କରି ପୂଜା କାର୍ଯ୍ୟ କରାଯାଇଥିଲା। ଏଥିରେ ପୂର୍ବ ବର୍ଷ ପରିବର୍ତ୍ତେ ଏବର୍ଷ ବେଶ୍ ଉତ୍ସାହର ପରିବେଶ ଦେଖିବାକୁ ମିଳିଥିଲା ଓ ପ୍ରାୟ 5 ଦିନ ଧରି ବନ୍ଧପାରି ଛକ ଏକ ଆଲୋକରଣ୍ୟ ହୋଇଯାଇଥିଲା। ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ପାଇଁ ଦୀର୍ଘ 8 ଦିନ ପୂର୍ବରୁ ପେଣ୍ଡାଲ ସାଜସଜ୍ଜା ପାଇଁ ଅଣ୍ଟା ଭିଡ଼ିଥିଲେ କମିଟିର ସଦସ୍ୟ ସଦସ୍ୟା। ଗଜାନନଙ୍କ ପୂଜା ଦିବସରେ ସକାଳୁ ସକାଳୁ ସମସ୍ତ ସଦସ୍ୟମାନେ ଏବଂ ବନ୍ଧପାରି ଛକର ପାରିପାର୍ଶ୍ୱିକରେ ରହୁଥିବା ଗଣେଶ ଭକ୍ତ ତଥା ଶ୍ରଦ୍ଧାଳୁମାନେ ଉକ୍ତ ପୂଜା ସ୍ଥାନକୁ ପହଞ୍ଚି ବୁଦ୍ଧିଦାତାଙ୍କ ପୂଜା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କମିଟିର ସଭାପତି ସୁଧାଂଶୁ ନାୟକ ମୁଖ୍ୟ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିବା ବେଳେ ପୂଜକ ଭାବରେ ସନ୍ତୋଷ ତ୍ରିପାଠୀ ଯୋଗଦେଇ ବିଧିବଦ୍ଧ ଭାବେ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଲୋକଙ୍କ ମନୋରଞ୍ଜନ ପାଇଁ କମିଟି ପକ୍ଷରୁ ଦୁଇଦିନିଆ ଡାନ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିନାୟକ ପୂଜା କମିଟି ପକ୍ଷରୁ ଆୟୋଜିତ ଦୁଇଦିନିଆ ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଜଗବନ୍ଧୁ ମାଝୀ, ନାୟବ ସରପଞ୍ଚ ପ୍ରତିନିଧି ଚତୁର୍ବାଗ, କମିଟିର ସମ୍ପାଦକ ସନ୍ତୋଷ କୁମାର ଦଳପତି, ଲାଞ୍ଜିଗଡ଼ ବ୍ଲକ ଏକ୍ଜିକ୍ୟୁଟର ଶିକ୍ଷକ ସଂଘ ସଭାପତି ପଞ୍ଚାନନ ନାଗ, ଯୁବ ସାମ୍ବାଦିକ ମଳୟ ବେନୁଆ ପ୍ରମୁଖ ମଞ୍ଚାସୀନ ରହି ପ୍ରତିଯୋଗିତାରେ କୃତିତ୍ୱ ପ୍ରତିଯୋଗିତାକୁ ଟ୍ରଫି ସହିତ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଏଥିରେ ଗଣେଶ ଦଳପତି ଓ ରଘୁ ମାଝୀ ବିଚାରପତି ଭାର ତୁଲାଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ବେଣୁଧର ବାଗ। ଏଥିରେ ବିନାୟକ ପୂଜା କମିଟିର ସହ ସମ୍ପାଦକ ଉଗ୍ରେସନ ବାଗ, ଅଶୋକ ଦଳପତି, ସଦସ୍ୟ ଯଶୋବନ୍ତ ସା, ଅଜୟ, ଦିଲୀପ, ପ୍ରଫୁଲ୍ଲ, ଅଶୋକ, ନାରାୟଣ, କରୁଣା, ଜିତୁ ଏଭଳି ଅନେକ କମିଟିର ସମସ୍ତ ସଦସ୍ୟବୃନ୍ଦ ବିଶେଷ ସହଯୋଗ କରିଥିବା ବେଳେ ଗଣେଶଙ୍କ ପୂଜା ଆରମ୍ଭ ଦିନରୁ ଦୀର୍ଘ 5 ଦିନ ଧରି ଆଳତୀ ଓ ପ୍ରସାଦ ସେବନ କରାଯାଇଥିବା ପରେ ରବିବାର ବେଶ୍ ହସ ଉଲ୍ଲାସରେ ଭସାଣି କାର୍ଯ୍ୟକ୍ରମ କରାଯାଇଥିଲା। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ,